ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମା ମଙ୍ଗଳାଙ୍କ କୃପାରୁ ମୁଁ ଭଲରେ ଅଛି। ଆପଣମାନେ ବି ମଙ୍ଗଳାଙ୍କ କୃପାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Thank you so much ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ଆଜି ଗୁରୁବାର, ତ ଗୁରୁବାର ମୁଁ କରେ ନାହିଁ, ଯେହେତୁ ମୋ ଶାଶୁ କରନ୍ତି, ମୁଁ ଗୁରୁବାର ଓଷା କରେ ନାହିଁ। ଫିର୍ ବି ଆଜି ଭାତ, ଉଷୁନା ଭାତ ହେଇଛି, ପୋଟଳ ଆଳୁ ଭଜା ହେଲା, ଭାଇ ନେଇକି ଯିବେ। ଆଉ ଅରୁଆ ଭାତ ହେବ, ଡାଲମା ହେବ। ଆଉ ଏବେ ତ ଲକଡାଉନ୍ ଅଛି ନା, ତ ଏପଟେ ବହୁତ ପନିର ରେଟ୍ ବହୁତ କମ୍ ଅଛି। ବୋଉ କହିଥିଲେ କି ପନିର ଆଣିବି, ପନିର କିଲେ ଆସିଛି, ଖରାବେଳେ ତରକାରୀ ହେବ। ଆଉ ଏବେ ଭାଇ ଭଜା ଭାତ ନେଇକି ସେ ନେଇଯିବେ। ଆଉ ସକାଳୁ ତ ପନିର ତରକାରୀ ଆଜି ଲେଟ୍ ହେଇଗଲାଣି, ତ କରିହେବନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ୱାଚ୍ କରୁଛନ୍ତି, ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ସେମାନଙ୍କୁ thank you so much. ମୋତେ ଏମିତି ମୋ ଭିଡ଼ିଓ ଦେଖୁଥାଅ, ମୋତେ ସପୋର୍ଟ କରୁଥାନ୍ତୁ। ସୁଭଦ୍ରା ଭଉଣୀ, ମୁଁ ତୁମକୁ କହିଥିଲି କି ତମ ଆଡ୍ରେସଟା ମୋତେ କହିବ ବୋଲି, କିନ୍ତୁ ତମେ ଦେଲନି। ଯଦି ବି ଆଜି ଏ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ, ମୋତେ ନିଶ୍ଚିନ୍ତ ତୁମ ଆଡ୍ରେସଟା ଦେବ। ଆଉ ହଁ, ସତ୍ୟା, ସିଏ ତ ମୁଁ ସିଏ ଗୋଟେ ସବସ୍କ୍ରାଇବର୍। ଆକ୍ଚୁଆଲି ସେ ମୋ ସେ ଚିହ୍ନା। ସିଏ ସବୁବେଳେ କହୁଛି, ଭାଇ ଭାଉଜ, ତୁମେ କାହିଁ ଏତେ ସର୍ଟ ଭିଡ଼ିଓ କରୁଛ, ଲଙ୍ଗ୍ ଭିଡ଼ିଓ କର, ଡେଲି ରୁଟିନ୍ ଭିଡ଼ିଓ ଛାଡ଼। ହଁ, ମୁଁ କରିବି, ମୋତେ ଟିକେ ଟାଇମ୍ ଦରକାର। ଆଉ ତୁ ଏମିତି ବ୍ୟସ୍ତ ହେଲେ ହେବ? ମୁଁ କରିବି କହିଛି, ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି। ଆଉ ହଁ, ମୁଁ କହିଥିଲି କାଲି ଭାଇଙ୍କର ଫିଷ୍ଟ ଥିଲା ବୋଲି, ଆଉ ତ ଚିକେନ୍ ଆଣିଥିଲେ, ତରକାରୀ କରି ନେଇଥିଲେ। ହଁ ଭାଇ, ତୁମେ କହିଥିଲ କି କିଷାନ, ତାଙ୍କ ନାଁ କିଷାନ। ତ ହଁ ଭାଇ, ତୁମେ ମୋତେ କହିଥିଲ କି ତରକାରୀ ଭଲ ଅଛି। ନାଇଁ, ସେମିତି କିଛି ନାହିଁ। ସକାଳୁ ତ ମୁଁ ଏମିତି ବି ଭାଇଙ୍କ ପାଇଁ କରୁଛି ତରକାରୀ, ରୋଷେଇ କରୁଛି ନା ନାହିଁ। ହଁ, ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ବହୁତ ସକାଳୁ ଯେତେ ଶୀଘ୍ର ରୋଷେଇ କରିବାକୁ ଇଏ, ତଥାପି ଆଉ କ'ଣ କରିବା। ଆଉ ତୁମେ ତ ଭାଇ ଭଳିଆ, ସେଥିରେ କ'ଣ ଅଛି? ଦିନ ଅଧେ ରୋଷେଇ କରିଦେଲେ କ'ଣ ମୋର ଅସୁବିଧା ହେଇଛି? ସେ କଥା ନାହିଁ। ହଁ, ଆଉ କେବେ ଫିଷ୍ଟ ଆୟୋଜନ କର, ଏମିତି ରାନ୍ଧିକି ଦେଇଦେବି, ସେଥିରେ କ'ଣ ଅଛି? ତୁମମାନଙ୍କୁ ଯେତେବେଳେ ଇଚ୍ଛା ହେବ ଚିକେନ୍ ଫିକେନ୍ ଖାଇବା ପାଇଁ। ଆଉ ତୁମେମାନେ ତ ତଥାପି ଯାହା ହଉ ତୁମମାନଙ୍କୁ ରୋଷେଇ ଆସୁଛି। ଭାଇଙ୍କୁ ତ କିଛି ବି ଜଣା ନାହିଁ, କେବଳ ଚିକେନ୍ ତରକାରୀ ଆସିବ, ମଟନ୍ ଆସିବ, ତା ବାକି ଆଉ କିଛି ତରକାରୀ ପତ୍ର ତାଙ୍କୁ ଆସେନି। ଆଉ ଏବେ ହଁ, ଆଉ ଯେପର୍ଯ୍ୟନ୍ତ ତୁମମାନଙ୍କ ଜର୍ଣ୍ଣି ଏମିତି ଥିବ, ତୁମମାନେ ସାଙ୍ଗ ହେଇକି ରହୁଥାଅ, ତୁମମାନଙ୍କ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ଥାଉ। ମୁଁ ଜାଣିଛି କି ତୁମେମାନେ ବହୁତ କ୍ଲୋଜ୍ ସେ ଭାଇଙ୍କ ସାଙ୍ଗେ ମିଶ। ଭାଇ ବି କୁହନ୍ତି, ହଁ, ଏମାନେ ମୋ ସାଙ୍ଗେ ବହୁତ କ୍ଲୋଜ୍ରେ ମିଶନ୍ତି, ଭଲରେ ମିଶନ୍ତି। ସବୁବେଳେ ତୁମମାନଙ୍କ ଭିତରେ ଏମିତି ଫ୍ରେଣ୍ଡସିପ୍ ରଖିବ। କେବେ ବି କାହା କିଏ ତିନି ଜଣଙ୍କ ଭିତରୁ ତମେ ଆଉ କିଏ ଶାନ୍ତନୁ ବୋଲି ଗୋଟେ କିଏ ଅଛନ୍ତି, ସେ ଭାଇ ଆଉ ତମ ଷଣ୍ଢ ସାର୍, ଆକ୍ଚୁଆଲି ତାଙ୍କ ଭଲ ନାଁ ମୁଁ କହିବିନି, କାହିଁକିନା ମୋ ଦେଢ଼ଶୁରଙ୍କ ନାଁ। ଆଉ ତମେ ତମମାନଙ୍କ ବଣ୍ଡିଙ୍ଗ ଏମିତି ଷ୍ଟ୍ରଙ୍ଗ ଥାଉ। ଆଉ ହଁ, କେବେ ବି ତମେମାନେ ତାଙ୍କୁ ଯଦି ବି ଭାଇ କି ତମେ କେହି କାହାକୁ ହର୍ଟ କଲା ଭଳିଆ କଥାବାର୍ତ୍ତା କେବେ କରିବନି। ଯେହେତୁ ତମେମାନେ କ୍ଲୋଜ୍ ହେଇଗଲଣି, ଆଉ ସେଥିପାଇଁ ତୁମମାନଙ୍କ ବଣ୍ଡିଙ୍ଗ ଏମିତି ଷ୍ଟ୍ରଙ୍ଗ ଥାଉ, ମୁଁ ଏତିକି ହିଁ କହିବି। ଆଉ ହେଲା କହୁଥିଲି କି ହଁ, ମୁଁ ଡେଲି ରୁଟିନ୍ ଭିଡ଼ିଓ କରିବି, ମୋତେ ଟିକେ ଟାଇମ୍ ଲାଗିବ ଏଇନା କରିବା ପାଇଁ, କାହିଁକିନା ମୁଁ ସକାଳୁ ହିଁ ଯେତିକି ଭିଡ଼ିଓ ଦରକାର କରିଦେଉଛି। ତଥାପି ସେଇ ରୋଷେଇ କାମ ଭିତରେ ଟାଇମ୍ ବାହାର କରିକି ଯେହେତୁ ଭିଡ଼ିଓ କରିବାକୁ ପଡ଼ୁଛି, ଚ୍ୟାନେଲ୍ ତ ଖୋଲି ସାରିଲାଣି, ତ ଯାହା ବି ହେଲେ ମୋତେ ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଟାଇମ୍ ବାହାର କରି କରୁଛି। ଠିକ୍ ଅଛି, ମୁଁ ବହୁତ ଶୀଘ୍ର ଡେଲି ରୁଟିନ୍ ଭିଡ଼ିଓ କରିବି, କାହିଁକିନା ମୋତେ ମୋର ସବସ୍କ୍ରାଇବର୍ ଜଣେ ଅଛନ୍ତି, ସେ ବହୁତ କହୁଛନ୍ତି କି ଦିଦି, ତୁମେ ଡେଲି ରୁଟିନ୍ ଭିଡ଼ିଓ ଛାଡ଼। ମୁଁ କହୁଛି ହଁ, ଟିକେ ଟାଇମ୍ ଲାଗିବ ମୋତେ ଛାଡ଼ିବା ପାଇଁ। ଆଉ ହଁ, ଆଜି ତ ଗୁରୁବାର, ଏବେ ମୋର କୌଣସି କାମ ସରିନି, ଖାଲି ଉଷୁନା ଭାତ ଭଜା ରନ୍ଧା ହେଇଛି। ଆଉ ବାକି ବହୁତ କାମ ଅଛି। ବାପା ଠାକୁର ପୂଜା କରୁଛନ୍ତି, ଚାହା ହେବ, ଆଉ ତାପରେ ରନ୍ଧା ହେବ ଏମିତି। ଭାଇ ଏବେ ଗାଧୋଇବା ପାଇଁ ଯାଇଛନ୍ତି। ସେ ଭାତ ସଜ ପଖାଳ ଖାଇବେ। ଆକ୍ଚୁଆଲି ତାଙ୍କ ସେ ଭାତ ଖାଇକି ଯାଆନ୍ତିନି, ତାଙ୍କର ଟିକେ ଥଣ୍ଡା ଏସନଫୁଲିଆ ରୁହେ ବୋଲି। ଆଉ ଭାତ ଭଜା ଏମିତି ସବୁ ଖାଇକି ଯିବେ।
ଆଇଲା ଚନ୍ଦନ, ଗଲୁ ତୁ ମେଡ଼ିସିନ ଦିଟା ନେଇକି ଯିବୁ ଭାଇ ପାଇଁ।
ଓକେ, ଏବେ ମୋର ଭିଡ଼ିଓ ସରିଲା। ମୁଁ ଆପଣମାନଙ୍କ ସାଙ୍ଗେ କାଲି କଥା ହେବି। ଆଉ ଏବେ ତ ଲେଟ୍ ହେଇଗଲାଣି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।